ବାସୁଦେବାୟ। ଗୀତା ପ୍ରବଚନ ଅଧ୍ୟାୟ 12, ସଗୁଣ ନିର୍ଗୁଣ ଭକ୍ତି, 59 ଖଣ୍ଡ, ଷଷ୍ଠରୁ ଏକାଦଶ ଅଧ୍ୟାୟ, ଏକାଗ୍ରତାରୁ ସମଗ୍ରତା। ଗଙ୍ଗାର ପ୍ରବାହ ସ୍ୱଭାବତଃ ସବୁ ସ୍ଥାନରେ ପାବକ ଓ ପବିତ୍ର, କିନ୍ତୁ ହରଦ୍ୱାର, କାଶୀ, ପ୍ରୟାଗ ଭଳି ସ୍ଥାନ ବେଶୀ ପବିତ୍ର। ସେଗୁଡ଼ିକ ସମଗ୍ର ପୃଥିବୀକୁ ପବିତ୍ର କରିଦେଇଛନ୍ତି। ଭଗବତ ଗୀତା ମଧ୍ୟ ସେଇଆ। ଭଗବତ ଗୀତା ଆରମ୍ଭରୁ ଶେଷ ଯାଏ ସବୁ ସ୍ଥାନରେ ପବିତ୍ର, କିନ୍ତୁ ମଝିରେ କେତୋଟି ଅଧ୍ୟାୟ ତୀର୍ଥକ୍ଷେତ୍ର ହୋଇଯାଇଛି। ଆଜି ଯେଉଁ ଅଧ୍ୟାୟ ବିଷୟରେ ମୁଁ କହିବି, ତାହା ଅତ୍ୟନ୍ତ ପବିତ୍ର ତୀର୍ଥ ହୋଇଯାଇଛି। ସ୍ୱୟଂ ଭଗବାନ ମଧ୍ୟ ଏହାକୁ ଅମୃତଧାରା କହିଛନ୍ତି। ୟେତୁ ଧର୍ମ୍ୟମୃତମିଦಂ ଯଥୋକ୍ତଂ ପର୍ଯ୍ୟୁପାସତେ। ଏହି ଅଧ୍ୟାୟଟି ଛୋଟିଆ, ଏଥିରେ 20ଟି ମାତ୍ର ଶ୍ଲୋକ ଅଛି, ମାତ୍ର ଏହା ପୂର୍ଣ୍ଣ ଅମୃତଧାରା, ଅମୃତ ଭଳି ମଧୁର ଓ ସଞ୍ଜୀବକ। ଏ ଅଧ୍ୟାୟରେ ଭଗବାନ ସ୍ୱମୁଖରେ ଭକ୍ତିରସ ମହିମାର ତତ୍ତ୍ୱ ବଖାଣିଛନ୍ତି। ବାସ୍ତବରେ ଷଷ୍ଠ ଅଧ୍ୟାୟରୁ ଭକ୍ତି ତତ୍ତ୍ୱ ଆରମ୍ଭ ହୋଇଛି। ପଞ୍ଚମ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଆମେ ଜୀବନଶାସ୍ତ୍ର ଦେଖିଲୁ। ସ୍ୱଧର୍ମାଚରଣ ରୂପୀ କର୍ମ, ସେଥିପାଇଁ ସହାୟକ ମାନସିକ ସାଧନ ସ୍ୱରୂପ ବିକର୍ମ ଓ ଉଭୟଙ୍କର ସାଧନା ଦ୍ୱାରା ସମ୍ପୂର୍ଣ୍ଣ କର୍ମକୁ ଭସ୍ମ କରିଦେଉଥିବା ଅକର୍ମର ଭୂମିକା, ଏତକ ବିଷୟରେ ବିଚାର ପ୍ରଥମ 5 ଅଧ୍ୟାୟ ଯାଏ ହୋଇଛି। ଏତକରେ ଜୀବନଶାସ୍ତ୍ର ସମାପ୍ତ ହୋଇଗଲା। ଏବେ ଷଷ୍ଠ ଅଧ୍ୟାୟରୁ ଏକ ପ୍ରକାର ଭକ୍ତି ତତ୍ତ୍ୱର ବିଚାର ଏକାଦଶ ଅଧ୍ୟାୟର ଶେଷ ଯାଏ ଚାଲିଲା। ଏକାଗ୍ରତାରୁ ଆରମ୍ଭ ହେଲା। ଚିତ୍ତର ଏକାଗ୍ରତା କିପରି ଆସିପାରେ, ତାହାର ସାଧନା କ'ଣ ଏବଂ ତାହାର କି ଆବଶ୍ୟକତା ଅଛି, ତାହା ଷଷ୍ଠ ଅଧ୍ୟାୟରେ ବୁଝାଇ ଦିଆଯାଇଛି। ଏକାଦଶ ଅଧ୍ୟାୟରେ ସମଗ୍ରତା ବୁଝାଇ ଦିଆହେଲା। ଏକାଗ୍ରତାରୁ ଆରମ୍ଭ କରି ସମଗ୍ରତା ପର୍ଯ୍ୟନ୍ତ ଏତେ ଦୀର୍ଘ ପଥ ଆମେ କିପରି ଅତିକ୍ରମ କଲୁ, ତାହା ଏବେ ଦେଖିବା ଆବଶ୍ୟକ। ଚିତ୍ତର ଏକାଗ୍ରତାରୁ ଆରମ୍ଭ ହେଲା। ଏକାଗ୍ରତା ସିଦ୍ଧ ହେବା ପରେ ଯେକୌଣସି ବିଷୟର ବିଚାର ମନୁଷ୍ୟ କରିପାରେ। ଚିତ୍ତର ଏକାଗ୍ରତାର ବ୍ୟବହାର ମୋର ପ୍ରିୟ ବିଷୟକୁ ଯଦି ଦେଖିବା, ତେବେ ଗଣିତ ଅଧ୍ୟୟନ ଦ୍ୱାରା ହୋଇପାରିବ। ତଦ୍ୱାରା ଅବଶ୍ୟ ଫଳଲାଭ ହେବ, କିନ୍ତୁ ଚିତ୍ତର ଏକାଗ୍ରତା ପାଇଁ ଏହା ସର୍ବୋତ୍ତମ ସାଧ୍ୟ ନୁହେଁ। ଗଣିତ ଅଧ୍ୟୟନରେ ଏକାଗ୍ରତାର ପୂର୍ଣ୍ଣ ପରୀକ୍ଷା ହୋଇପାରେ ନାହିଁ। ଗଣିତରେ କିମ୍ବା ଏହି ପ୍ରକାରର କୌଣସି ଜ୍ଞାନ ଲାଭ କରିବାରେ ଚିତ୍ତର ଏକାଗ୍ରତା ଦ୍ୱାରା ସାଫଲ୍ୟ ତ ମିଳିବ, ମାତ୍ର ଏହା ପ୍ରକୃତ ପରୀକ୍ଷା ନୁହେଁ। ସେଥିପାଇଁ ସପ୍ତମ ଅଧ୍ୟାୟରେ ବୁଝାଇ ଦିଆହୋଇଛି ଯେ ଆମ ଦୃଷ୍ଟି ଭଗବାନଙ୍କର ଚରଣ ଆଡ଼କୁ ଯିବା ଉଚିତ। ଅଷ୍ଟମ ଅଧ୍ୟାୟରେ କୁହାଯାଇଛି ଯେ ଭଗବାନଙ୍କ ଚରଣରେ ଏକାଗ୍ରତା ସତତ ରହିବା ଉଚିତ। ଆମର ବାଣୀ, କାନ, ଆଖି ସତତ ତହିଁରେ ଲାଖି ରହିବ। ଏଭଳି ଉଦ୍ୟମ ଆମରଣ କରିବା ଉଚିତ। ଆମର ସବୁ ଇନ୍ଦ୍ରିୟ ଗୁଡ଼ିକର ଏପରି ଅଭ୍ୟାସ ହୋଇଯିବା ଉଚିତ। ସବୁ ଇନ୍ଦ୍ରିୟ ଅଭ୍ୟସ୍ତ ହେଲେଣି, ଅନ୍ୟ ଭାବନା ଆଉ କିଛି ନାହିଁ, ଏପରି ସ୍ଥିତି ହେବା ହିଁ ବିଧେୟ। ସବୁ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କର ନିଶା ଲାଗିବା ଉଚିତ। ଆମ ପାଖରେ କେହି ବିଳାପ କରୁଥାଉ ବା ଭଜନ ଗାଉଥାଉ, କେହି ବାସନାର ଜାଲ ବୁଣୁଥାଉ ବା ଅନାସକ୍ତ ସାଧୁ ସମାଗମ ହୋଇଥାଉ, ସୂର୍ଯ୍ୟ ଥାଆନ୍ତୁ ବା ଅନ୍ଧକାର ହୋଇଥାଉ, ମରଣ କାଳରେ ପରମେଶ୍ୱର ଚିତ୍ତ ସମ୍ମୁଖରେ ଦଣ୍ଡାୟମାନ ରହିବେ। ଏଭଳି ଅଭ୍ୟାସ ଇନ୍ଦ୍ରିୟମାନଙ୍କୁ ସାରା ଜୀବନ ଧରି କରେଇବାର ସାତତ୍ୟ ଶିକ୍ଷା ଅଷ୍ଟମ ଅଧ୍ୟାୟରେ ଦିଆଯାଇଛି। ଷଷ୍ଠ ଅଧ୍ୟାୟରେ ଏକାଗ୍ରତା, ସପ୍ତମରେ ଈଶ୍ୱରାଭିମୁଖ ଏକାଗ୍ରତା ଅର୍ଥାତ ପ୍ରପତ୍ତି, ଅଷ୍ଟମରେ ସାତତ୍ୟ ଯୋଗ ଏବଂ ନବମରେ ସମର୍ପଣତା ବୁଝାଇ ଦିଆହୋଇଛି। ଦଶମରେ କ୍ରମିକତା କୁହାହୋଇଛି। ପାଦେ ପାଦେ ଅଗ୍ରସର ହୋଇ ଈଶ୍ୱରଙ୍କର ରୂପ କିପରି ହୃଦୟଙ୍ଗମ କରିହେବ, ଗୋଟିଏ ପିମ୍ପୁଡ଼ିରୁ ଆରମ୍ଭ କରି ବ୍ରହ୍ମଦେବ ଯାଏ ବ୍ୟାପ୍ତ ପରମାତ୍ମାକୁ କିପରି ଧୀରେ ଧୀରେ ଆତ୍ମସାତ କରିହେବ, ତାହା ବୁଝା ହୋଇଛି। ଏକାଦଶ ଅଧ୍ୟାୟରେ ସମଗ୍ରତା ବୁଝାଇ ଦିଆହୋଇଛି। ବିଶ୍ୱରୂପ ଦର୍ଶନକୁ ହିଁ ମୁଁ ସମଗ୍ରତା ଯୋଗ କହେ। ବିଶ୍ୱରୂପ ଦର୍ଶନର ଅର୍ଥ ହେଉଛି ଗୋଟିଏ ସାମାନ୍ୟ ଧୂଳିକଣା ମଧ୍ୟରେ ଯେ ଏହି ସମଗ୍ର ବିଶ୍ୱ ପୂରି ରହିଛି, ତାହା ଅନୁଭବ କରିବା। ଏହା ହିଁ ବିରାଟ ଦର୍ଶନ। ଷଷ୍ଠ ଅଧ୍ୟାୟରୁ ଆରମ୍ଭ କରି ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭକ୍ତି ରସର ଏ ଭିନ୍ନ ଭିନ୍ନ ପ୍ରକାରର ବିଶ୍ଳେଷଣ କରାହୋଇଛି। ଖଣ୍ଡ 60, ସଗୁଣ ଓ ନିର୍ଗୁଣ ଉପାସକ, ଏକ ମାର ଦୁଇ ପୁଅ।
ଏବେ ଦ୍ୱାଦଶ ଅଧ୍ୟାୟରେ ଭକ୍ତି ତତ୍ତ୍ୱର ସମାପ୍ତି ଘଟାଇବାର କଥା। ଅର୍ଜୁନ ସମାପ୍ତି ସମ୍ବନ୍ଧୀୟ ପ୍ରଶ୍ନ ପଚାରିଥିଲେ। ପଞ୍ଚମ ଅଧ୍ୟାୟରେ ଜୀବନ ସମ୍ବନ୍ଧୀୟ ସର୍ବଶାସ୍ତ୍ରର ବିଚାର ସମାପ୍ତ ହେଲାବେଳେ ଅର୍ଜୁନ ଯେଉଁପରି ପ୍ରଶ୍ନ ପଚାରିଥିଲେ, ଏଠାରେ ମଧ୍ୟ ସେହିପରି ପଚାରିଛନ୍ତି। ସେ ପଚାରିଲେ ଯେ ଭଗବାନ, କେତେକ ସଗୁଣର ଭଜନ କରନ୍ତି ଏବଂ କେତେକ ନିର୍ଗୁଣର ଉପାସନା କରନ୍ତି। ତାହେଲେ ଏବେ କୁହନ୍ତୁ, ଏ ଦୁହିଁଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ କିଏ? ଏବେ ଭଗବାନ ଏହାର କି ଉତ୍ତର ଦେବେ? କୌଣସି ମାଆର ଯଦି ଦୁଇଟି ପିଲା ଥିବ ଏବଂ ତାକୁ ସେମାନଙ୍କ ବିଷୟରେ ଏହିପରି ପଚରାଯିବ, ତାହେଲେ ସେ କି ଉତ୍ତର ଦେବ? ଦୁହିଁଙ୍କ ମଧ୍ୟରୁ ଗୋଟିଏ ପିଲା ଛୋଟ, ସେ ମାଆକୁ ଭାରି ସୁଖ ପାଏ। ମାଆକୁ ଦେଖିବା ମାତ୍ରେ ଆନନ୍ଦରେ ଉଛୁଳି ଉଠେ ଓ ମା ଟିକିଏ ଆଖିରୁ ଅନ୍ତର ହେଲେ କାଉଳି ବାଉଳି ହୁଏ। ସେ ମାଆକୁ ଛାଡ଼ି ରହିପାରେ ନାହିଁ। ମାଆର ବିୟୋଗ ସେ ସହିପାରେ ନାହିଁ। ମା ନଥିଲେ ତାକୁ ସଂସାର ଶୂନ୍ୟ ଦିଶେ। ଦ୍ୱିତୀୟଟି ବଡ଼ ପୁଅ, ସେ ମଧ୍ୟ ସେହିପରି ପରମ ପ୍ରେମ ଭାବରେ ଟଳମଳ। ମାତ୍ର ବୁଝିଲାର ହୋଇଗଲାଣି, ମାଆକୁ ଛାଡ଼ି ରହିପାରୁଛି। ବର୍ଷେ 6 ମାସ ମାଆକୁ ନ ଭେଟିଲେ ସୁଦ୍ଧା ସେ ରହିଯିବ। ସେ ମାଆର ସେବା କରେ, ସବୁ ଦାୟିତ୍ୱ ନିଜ ମୁଣ୍ଡକୁ ନେଇ କାମ କରେ। କାମଦାମରେ ଲାଗିଗଲାଣି, ଏଣୁ ମାଆର ବିଚ୍ଛେଦ ସହିଯାଏ। ଲୋକଙ୍କ ମଧ୍ୟରେ ତାର ପ୍ରତିଷ୍ଠା ଅଛି ଏବଂ ଚାରିଆଡ଼େ ତାର ସୁନାମ ଶୁଣି ମା ଖୁବ୍ ଆନନ୍ଦିତ ହୁଏ। ଏହିପରି ଏ ଦ୍ୱିତୀୟ ପୁଅ। ଏହି ପ୍ରକାରର ଦୁଇଟି ପିଲାର ମାଆକୁ ପଚାରନ୍ତୁ, ହେ ମା, ଏ ଦୁଇଟି ପୁଅରୁ କେବଳ ଗୋଟିଏ ପୁଅ ଆପଣଙ୍କୁ ଦିଆଯିବ, ଆପଣ ଯାହାକୁ ଇଚ୍ଛା ପସନ୍ଦ କରି ନିଅନ୍ତୁ। ସେ କି ଉତ୍ତର ଦେବ? କେଉଁ ପୁଅକୁ ସେ ପସନ୍ଦ କରିବ? ସେ କ'ଣ ଦୁଇଟି ଯାକ ପୁଅକୁ ତରାଜୁରେ ବସେଇ ତଉଲିବ? ଏଇ ମାଆର ଭୂମିକାରୁ ବିଚାର କରନ୍ତୁ, ତାହାର ସ୍ୱାଭାବିକ ଉତ୍ତର କ'ଣ ହେବ? ସେ ନିରୁପାୟ ହୋଇ କହିବ, ଯଦି ବିଚ୍ଛେଦ ଘଟିବା ଅବଶ୍ୟମ୍ଭାବୀ, ତେବେ ବଡ଼ ପୁଅକୁ ନେଇଯାଅ, ତାର ବିଚ୍ଛେଦ ସହିପାରିବି। ସାନ ପୁଅକୁ ସେ ଛାତିରେ ଭିଡ଼ି ଧରିବ, ସେ ତାକୁ ଦୂରକୁ ଛାଡ଼ିପାରିବ ନାହିଁ। ଛୋଟ ପୁଅ ପ୍ରତି ତାର ଆକର୍ଷଣ ବେଶୀ ହେବ ଏବଂ ସେ ବୋଧହୁଏ କହିବ, ଏ ବଡ଼ ପୁଅକୁ ପଛେ ନେଲେ ନିଅ, କିନ୍ତୁ ତାହାର ବେଶୀ ପ୍ରିୟ କିଏ? ଏ ପ୍ରଶ୍ନର ଉତ୍ତର ହେଲା ବୋଲି କୁହାଯାଇପାରିବ ନାହିଁ। କିଛି ଉତ୍ତର ଦେବାର କଥା, କିଛି ଉତ୍ତର ଦେବାର କଥା, ସେଥିପାଇଁ ତା ମୁହଁରୁ କଥା କେତେ ପଦ ବାହାରିଗଲା।
କିଛି ଉତ୍ତର ଦେବାର
କିନ୍ତୁ ଯଦି ସେ କଥାକୁ ଖୁଣ୍ଟି ଖୁଣ୍ଟି କରି ତାହାର ଅର୍ଥ ବାହାର କରାଯିବ, ତେବେ ଠିକ୍ ହେବ ନାହିଁ। ଉପରୋକ୍ତ ପ୍ରଶ୍ନର ଜବାବ ଦେବାବେଳେ ସେ ମାଆର ଯେପରି ଦ୍ୱିଧା ହେବ, ଠିକ୍ ସେହିପରି ଭଗବାନଙ୍କ ମନର ଅବସ୍ଥା ହୋଇଛି। ଅର୍ଜୁନ କହୁଛନ୍ତି, ଭଗବାନ, ଜଣେ ଆପଣଙ୍କୁ ଅତ୍ୟନ୍ତ ପ୍ରେମ କରେ, ଆପଣଙ୍କୁ ସତତ ସ୍ମରଣ କରେ। ତାର ଆଖି ଆପଣଙ୍କ ପାଇଁ ତୃଷିତ, କାନ ଆପଣଙ୍କ କଥା ଶୁଣିବାକୁ ଉତ୍ସୁକ, ହାତ ଗୋଡ଼ ଆପଣଙ୍କର ସେବା ପୂଜା ପାଇଁ ଉତ୍କଣ୍ଠିତ। ଜଣେ ଭକ୍ତ ଏହିପରି। ଆରକ ସ୍ୱାବଲମ୍ବୀ, ଇନ୍ଦ୍ରିୟଙ୍କୁ ସତତ ଆୟତରେ ରଖିଥାଏ, ସର୍ବଭୂତ ହିତରେ ମଗ୍ନ, ଦିନରାତି ସମାଜର ନିଷ୍କାମ ସେବାରେ ଏପରି ମଜି ରହିଥାଏ ଯେ ସତେ ଯେପରି ଭଗବାନ ତାର ମନେ ସୁଦ୍ଧା ପଡ଼ନ୍ତି ନାହିଁ। ଏ ହେଉଛନ୍ତି ଆପଣଙ୍କର ଅଦ୍ୱୈତମୟ ଦ୍ୱିତୀୟ ଭକ୍ତ। ଏବେ ମୋତେ କହନ୍ତୁ, ଏ ଦୁହିଁଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଭକ୍ତ କିଏ? ଅର୍ଜୁନଙ୍କର ଭଗବାନଠାରେ ଏହା ହିଁ ପ୍ରଶ୍ନ। ଏବେ ସେ ମା ଯେପରି ଜବାବ ଦେଇଥିଲା, ଭଗବାନ ଠିକ୍ ସେହିପରି ଏହାର ଜବାବ ଦେଲେ। ସେ ସଗୁଣ ଭକ୍ତ ମୋର ପ୍ରିୟ, ଦ୍ୱିତୀୟ ଅଦ୍ୱୈତ ଭକ୍ତ ମଧ୍ୟ ମୋରି। ଏହି ରୂପେ ଭଗବାନ ଦ୍ୱିଧାରେ ପଡ଼ିଲେ। କିଛି ଗୋଟାଏ ଉତ୍ତର ଦେବାର କଥା, ସେଥିପାଇଁ ଉତ୍ତର ଦେଇ ପକେଇଲେ। ବାସ୍ତବରେ କଥାଟି ମଧ୍ୟ ସେଇଆ। ଉଭୟ ଭକ୍ତ ଅକ୍ଷରେ ଅକ୍ଷରେ ଏକରୂପ, ଦୁହିଁଙ୍କର ଯୋଗ୍ୟତା ଏକ ଶ୍ରେଣୀୟ। ସେମାନଙ୍କର ତୁଳନା କରିବାର ଅର୍ଥ ହେଉଛି ସୀମାତିକ୍ରମ କରିବା। ପଞ୍ଚମ ଅଧ୍ୟାୟରେ କର୍ମ ବିଷୟରେ ଅର୍ଜୁନ ଯେପରି ପ୍ରଶ୍ନ ପଚାରିଥିଲେ, ଏଠାରେ ସେହିପରି ଭକ୍ତି ସମ୍ବନ୍ଧରେ ପଚରା ହୋଇଛି। ପଞ୍ଚମ ଅଧ୍ୟାୟରେ କର୍ମ ଓ ବିକର୍ମ ସାହାଯ୍ୟରେ ମନୁଷ୍ୟ ଅକର୍ମର ଭୂମିକାରେ ପହଞ୍ଚେ। ଏ ଅକର୍ମାବସ୍ଥା ଦୁଇଟି ବିଭିନ୍ନ ରୂପରେ ପ୍ରକାଶ ଲାଭ କରେ। ଗୋଟିଏ ହେଉଛି ଦିନରାତି କାମ କରି ଲାଗିଥିଲେ ସୁଦ୍ଧା ଯେପରିକି ଲେଶମାତ୍ର କର୍ମ କରୁନାହିଁ, ଏବଂ ଦ୍ୱିତୀୟଟି ହେଉଛି 24 ଘଣ୍ଟାରେ ଗୋଟିଏ ସୁଦ୍ଧା କାମ ନ କରି ସତେକି ସାରା ଦୁନିଆକୁ ଓଲଟ ପାଲଟ କରୁଛି। ଏ ଉଭୟ ରୂପରେ ଅକର୍ମ ଦଶା ପ୍ରକାଶ ପାଏ। ଏବେ ଏହାର ତୁଳନା କିପରି କରିହେବ? କୌଣସି ବର୍ତ୍ତୁଳ ଗୋଲାକାର ବସ୍ତୁର ଗୋଟିଏ ପାଖର ଆଉ ଗୋଟିଏ ପାଖ ସହିତ ତୁଳନା କରନ୍ତୁ। ଗୋଟିଏ ବର୍ତ୍ତୁଳର ଦୁଇଟି ପାଖ।
ଏହାର ତୁଳନା କରିବେ କିପରି? ଉଭୟ ପାଖର ଯୋଗ୍ୟତା ସମାନ, ଏକରୂପ। ଅକର୍ମର ଭୂମିକାରେ ଭଗବାନ ଗୋଟିଏକୁ ସନ୍ନ୍ୟାସ ଏବଂ ଅନ୍ୟଟିକୁ ଯୋଗ କହିଛନ୍ତି। ଶବ୍ଦ ତ ଦୁଇଟି, କିନ୍ତୁ ଅର୍ଥ ଏକା। ସନ୍ନ୍ୟାସ ଏବଂ ଯୋଗ ଉଭୟର ମୀମାଂସା ଶେଷରେ ସରଳତା, ସୁଗମତାର ଆଧାରରେ କରିଛନ୍ତି। ସଗୁଣ ନିର୍ଗୁଣର ପ୍ରଶ୍ନ ମଧ୍ୟ ଏହିପରି। ଯେ ସଗୁଣ ଭକ୍ତ, ସେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ସେବା କରେ। ଅନ୍ୟ ଜଣକ ନିର୍ଗୁଣ ଭକ୍ତ ମନ ଦ୍ୱାରା ବିଶ୍ୱର ହିତ ଚିନ୍ତା କରେ। ପ୍ରଥମ ଭକ୍ତ ବାହ୍ୟ ସେବାରେ ମଗ୍ନ ଥିବାର ଦେଖାଯାଏ, କିନ୍ତୁ ଭିତରେ ମଧ୍ୟ ତାର ଚିନ୍ତନ ଅବିରତ ଚାଲିଥାଏ। ଦ୍ୱିତୀୟ ଭକ୍ତ କିଛି ପ୍ରତ୍ୟକ୍ଷ ସେବା କରୁଥିବାର ଦେଖାଯାଏ ନାହିଁ, କିନ୍ତୁ ଭିତରେ ତାର ମହାସେବା ଲାଗିଥାଏ। ଏହି ପ୍ରକାର ଏ ଭକ୍ତ ଦୁହିଁଙ୍କ ମଧ୍ୟରୁ ଏବେ ଶ୍ରେଷ୍ଠ କିଏ? ଦିନରାତି କାମ କରି ସୁଦ୍ଧା ଲେଶ ମାତ୍ର କାମ ନ କରୁଥିବା ଲୋକ ହେଉଛି ସଗୁଣ ଭକ୍ତ। ନିର୍ଗୁଣ ଉପାସକ ମନରେ ସମସ୍ତଙ୍କର ହିତ ଚିନ୍ତା କରେ, ସେ ସମସ୍ତଙ୍କ ପାଇଁ ଚିନ୍ତା କରେ। ଉଭୟ ଭକ୍ତ ଭିତରେ ଏକ ରୂପ, ହୁଏତ ବାହାରକୁ ଭିନ୍ନ ଭିନ୍ନ ଦିଶନ୍ତି, ମାତ୍ର ଦୁହେଁ ଏକା ଭଳି। ଦୁହେଁ ଭଗବାନଙ୍କର ପ୍ରିୟ, ମାତ୍ର ସଗୁଣ ଭକ୍ତି ଅଧିକ ସୁଲଭ। ଏହିପରି ଭଗବାନ ଯେଉଁ ଉତ୍ତର ପଞ୍ଚମ ଅଧ୍ୟାୟରେ ଦେଇଛନ୍ତି, ଏଠାରେ ମଧ୍ୟ ତାହା ହିଁ ଦେଇଛନ୍ତି।